ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ 118ତମ ଜୟନ୍ତୀ ବ୍ରହ୍ମପୁର ମଣ୍ଡଳ କାରାଗାର ପରିସରରେ ପାଳିତ ହୋଇଯାଇଛି। ବିଭିନ୍ନ ସ୍କୁଲ ଓ କଲେଜର ବିଦ୍ୟାର୍ଥୀମାନେ ମଣ୍ଡଳ କାରାଗାର ପରିସରରେ ପହଞ୍ଚି ଲକ୍ଷ୍ମଣ ନାୟକଙ୍କ ବନ୍ଦୀ କୋଠରୀକୁ ଯାଇ ମାଲ୍ୟାର୍ପଣ କରିଥିଲେ। ଏହାସହ ଜେଲ୍ ପରିସରରେ ଥିବା ଜାତୀୟ ସ୍ମୃତି କୋଠରୀ ସେଲ୍ 1234କୁ ବି ପରିଭ୍ରମଣ କରିଥିଲେ ପିଲାମାନେ।
ଶହୀଦ ଲକ୍ଷ୍ମଣ ନାୟକଙ୍କର ଯେଉଁଠି ସେ କାରାଗାରରେ ବନ୍ଦୀ ଥିଲେ ତାକୁ ଆମେ ପରିଦର୍ଶନ କଲୁ। ତା ସହିତ ତାକୁ ଯେଉଁଠି ଫାଶୀ ପାଇଥିଲେ ତାକୁ ପରିଦର୍ଶନ କଲୁ। ତା ଗୋଟେ ସାଧାରଣ ସଭା ହେଲା, ଏଇଠି ସଭା ହେଲା, ପ୍ଲସ୍ ଶହୀଦ ଲକ୍ଷ୍ମଣ ନାୟକ ହାଇସ୍କୁଲ ସଭା ହେଲା। ଏଥିରେ ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାହେଲା ତାଙ୍କ ଜନ୍ମଜୟନ୍ତୀ ଉପଲକ୍ଷେ। ଆଉ ବିଶେଷତଃ ଯେଉଁମାନେ ଛାତ୍ରଛାତ୍ରୀ ଆସିଥିଲେ ସେମାନଙ୍କୁ ଉଦ୍ବୋଧନ ଦିଆହେଲା ଯେ ଦେଶକୁ ଭଲ ପାଅ, ଦେଶ ପ୍ରାଣ, ଦେଶକୁ ଭଲ ପାଅ, ଦେଶ ପାଇଁ ରକ୍ଷା କରିବା ପାଇଁ ଚେଷ୍ଟା କର।
ଆମର ଜାତୀୟ ସ୍ମାରକୀକୁ ସବୁବେଳେ ଗୋଟେ ଉତ୍ସବ ଭାବେ ପାଳନ କରାହେଉଛି। ତାଙ୍କର ଜନ୍ମ ଶତବାର୍ଷିକୀ ପାଳନ କରାହେଇଛି। DIPR ଆମର ଏଇଟା ଆୟୋଜନ କରିଥିଲେ। ଆଉ ତେଣୁକରି ସେମାନେ ଅତିଥିମାନେ ଆସି ପୁଷ୍ପମାଳା ଅର୍ପଣ କଲେ ଏବଂ ପିଲାମାନଙ୍କୁ ଏଠି ପୁରସ୍କାର ବିତରଣ କଲେ।
ନିଶ୍ଚିତ ଭାବରେ ଆଜିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡେ। ଗଞ୍ଜାମ ମାଟିରୁ ସେ ଆକ୍ଚୁଆଲି କୋରାପୁଟ ଜନ୍ମ ହୋଇଛନ୍ତି, କିନ୍ତୁ ଏଇଠି ତାଙ୍କ ଭୂମି, ଏଇଠି ସେ ଫାଶୀ ପାଇଥିଲେ, ଏଇଠି ଶହୀଦ ହେଇଥିଲେ। ତେଣୁକରି ଶହୀଦର ମାନ୍ୟତା ଗଞ୍ଜାମରେ ହିଁ ହେଇଛି। ଆଉ ଗଞ୍ଜାମର ଏଇ ଯେଉଁ ଜେଲର 1 ନମ୍ବର କୋଠରୀ ଯେଉଁଠିକି ସେ ତାଙ୍କୁ ରଖାହେଇଥିଲା, ଏଠି ଫାଶୀ କୋଠ ଅଛି, ସେଇଟାକୁ ଗୋଟେ ଜାତୀୟ ସ୍ମାରକୀ ହିସାବରେ ବି ଆମେ ମାନୁଛୁ। ଆମର ସବୁ ଉତ୍ସବ ଏଇଠି ପାଳନ କରୁଛୁ, ତାଙ୍କୁ ଆମେ ଏଇଠି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହାସହ ଅତିଥିମାନେ ମଞ୍ଚାସୀନ ରହି ଅମର ଶହୀଦଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଲକ୍ଷ୍ମଣ ନାୟକଙ୍କ ସ୍ମୃତିଚାରଣ କରାଯିବା ସହ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଉପସ୍ଥିତ ବିଦ୍ୟାର୍ଥୀମାନେ ଶହୀଦ ଲକ୍ଷ୍ମଣ ନାୟକଙ୍କ ସାହସିକତା ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା କହିଛନ୍ତି।
ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁମାନଙ୍କ ନାମ ସାରା ଭାରତବର୍ଷରେ, ଓଡ଼ିଶାରେ କୋଣ ଅନୁକୋଣରେ ସମସ୍ତେ ଜାଣନ୍ତି। କିନ୍ତୁ ଏମାନଙ୍କ ଠାରୁ ଲକ୍ଷ୍ମଣ ନାୟକଙ୍କ ଭୂମିକା କୌଣସି କ୍ଷେତ୍ରରେ କମ୍ ନୁହେଁ। ଏମାନେ ଆମ ଭାରତର ବିଭିନ୍ନ ସବୁ ପପୁଲାରିଟି ସ୍ଥାନମାନଙ୍କରେ କରିଥିଲେ, କିନ୍ତୁ ଲକ୍ଷ୍ମଣ ନାୟକ ପଛୁଆ ଅଞ୍ଚଳରେ ଥିବା ଆଦିବାସୀ ଅଞ୍ଚଳରେ ଲୋକମାନଙ୍କୁ ଅନୁପ୍ରାଣିତ କରିଥିଲେ।
ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.